Back to my YouTube channel Day Trip पे आप सबका स्वागत है। तो आज हम गए थे घूमने बहुत ही बढ़िया जगह जिसका नाम है रेत डैम, और मैं आपको लेके जाने वाला हूँ, तो दिखाने वाला हूँ कैसा क्या है जगह। तो बिना देरी किए चलते हैं वीडियो पे। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ନା ଛତିଗୁଡ଼ା ପାଖାପାଖି। ତ ଛତିଗୁଡ଼ାକେ ଆପଣ ଦେଖିପାରୁଥିବେ, ଛତିଗୁଡ଼ାର ମେନ୍ ଜାଗା ହଉଛି ଏଇଟା, ଛତିଗୁଡ଼ାର ମେନ୍ ଛକ ଯେନ୍ଟାକି। ଆର୍ ରାସ୍ତା କାଣା କହିବି, କାମ ଚାଲିଛେ ଆର୍ ହେନ୍ତା ବହୁତ ଖାଲ ନାଲ ଖାଲ ନାଲ ହେଇକିନା ରାସ୍ତା ଯେନ୍ତା ଅଛେ ତ କହିଲେ ନାଇଁ ସରେ। ଏତ୍କି ବର୍ଷ ହେଲା ରାସ୍ତା ଠିକ୍ ନାଇଁ ହେଇପାରବା। ଆର୍ ଡଷ୍ଟ ଟ୍ରକ୍ ମାନଙ୍କର ଲାଗି ଯେତ୍କି ଡଷ୍ଟ ହଉଛେ ତ କାଣା କହିବି, ମୁଡ଼ର ବାଲ୍ ସାଙ୍ଗେ ସାଙ୍ଗେ ଆଁଖ୍ ବି ଖରାପ ହେଇଯିବା। ତ ଦେଖିକିନା ଆସିଲା ବେଳେ ଚଷମା ଗୋଟେ ଗୋଟେ ପିନ୍ଧିକିନା ରାସ୍ତା ଦେଇକିନା ଯିବେ। ଆର୍ ଆପଣକେ ଆର୍ ମୁଇଁ କାଣା କହିବି, ତାର୍ କହିବା ଲାଗି କିଛି ନାଇଁ ନା। ତ ଏଇସବୁ ଜିନିଷ ପଛେ ଡିସ୍କସ୍ କରିବା। ତ ଚାଲୁନ୍ ଯିମା ଗାଁ ଭିତରକେ। ତ ଏଇଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି ଉପରେ ରେତ ଜଳସେଚନ ପ୍ରକଳ୍ପ। ତ ଏ ଭିତରେ ଆମେ ଯିବାର ଅଛି, ଏ ଭିତରେ ଯାଇକିନା ଆମେ ସେ ରେତ ଡ୍ୟାମ୍ ପାଖେ ପହଞ୍ଚି ପାରବା। ତ ଏଇଟା ଗାଁ ଭିତରେ ଆମେ ଏଣ୍ଟ୍ରି ମାରୁଛୁ। ତ ଚାଲନ୍ ଯିମା ଗାଁ ଭିତରକେ। ଯେନ୍ତାକି ଦେଖିପାରୁଥିବେ, ଆମର ଗାଁ ଚାରିଆଡ଼େ, ରାସ୍ତାର ଚାରିଆଡ଼େ ଯେନ୍ତାକି ନାଇକେ ହରିୟାଲି ହରିୟାଲି ଭର୍ତ୍ତି ଅଛି। ଏଇଟା ହଉଛି ଫାର୍ଷ୍ଟ ଗାଁ ଯେନ୍ଟାକି ପଡ଼ଲା ଆମର ରେତ ଡ୍ୟାମ୍ ଯିବା ଭିତରେ। ତାପରେ ଏଇଟା ଚାରିଆଡ଼େ ଆପଣ ଦେଖିପାରୁଥିବେ ଯେ ନାଇକେ ସବୁଆଡ଼େ ଅଧିକାଂଶ ଧାନ ଚାଷ କରାଯାଇଛି, ବହୁଳ ଭାବରେ ଧାନ ଚାଷ କରାଯାଇଛି। ତ ଏଇନାର ଅଧିକାଂଶ ଲୋକ ଧାନ ଚାଷ ଏ ବର୍ଷ କରିଛନ୍ ଏଥି ଯେନ୍ ଜଣା ପଡୁଛି। ତ ଏଇଟା ଇନୁ ସରିକିନା ଆମେ ଆଗକେ ଯିମା, ଚାଲନ୍ ଯିମା। ତ ଏତ୍କି ଦୂର ଆସିଲା ପରେ ତ ଦେଖାଯାଉଛି ଯେ ରାସ୍ତାଟା ଠିକ୍ ଠାକ୍ ଅଛି। ଏଇଟା ଆମେ 2 ନମ୍ବର ଗାଁକେ ଏଣ୍ଟ୍ରି କଲୁ। ତ ଏ ଗାଁ ଭିତରୁ ହେଇକିନା ଆମେ ଆଗକେ ଯିମୁ। ରାସ୍ତା ତ ଠିକ୍ ଠାକ୍ ଅଛି, ଫିର୍ ବି ଖାଲ ନାଲ ଟିକେ ଖଣରେ ଅଛେ ତାର କହି ନାଇଁ ହୁଏ କେନ୍ତା କାଣା ଅଛି। ଆପଣ ଯେନ୍ତା ଦେଖିପାରୁଥିବେ, ଟିକେ ଆଗରୁ ଆପଣକେ କହୁଥିଲି ରାସ୍ତା ଠିକ୍ ଠାକ୍ ଅଛି, ଲେକିନ୍ କେଡ଼େ ବଡ଼ ଖାଲ ଗୋଟେ ରାସ୍ତା ନାଇଁ ଅଛି। କାଣା କରବେ, ଯେନ୍ ଅଞ୍ଚଳକେ ଯିବେ, ଯେନ୍ ଜାଗାକେ ଯିବେ, ସେ ଜାଗା ନେ ଖାଲ ନାଲ ଗୋଟେ ରହିବାଟା ରହିଯାଇଛେ ନା ରାସ୍ତା ନେ। ଫିର୍ ବି ଚଲବା, ଲୋକମାନେ ଆନା ଜାନା କରବା ଲାଗି ଠିକ୍ ଠାକ୍ ସୁବିଧା ଅଛେ ନା, ଆସା ଯାଆ କରି ହଉଛେ, ରାସ୍ତା ଏତ୍କି ବି ଖରାପ ନାଇଁ ନା। ଓହୋ, ଗାଈ ମାନେ ଅଛନ୍ ଆଗରେ। ଚାଲ ଚାଲ ଭାଇ ମାନେ, ସାଇଡ୍ ସାଇଡ୍ ଦିଅ, ଟିକେ ଟିକେ ସାଇଡ୍ ଦିଅ, ଚାଲ ଚାଲ ଚାଲ। ପାମ୍ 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 ପାମ୍। ଆରେ ହର୍ନ ମାର ଆଡ଼େ ବୁଆ। ଓ ଛାଡ଼, ମୁଇଁ ଏକା ମାରବା ପଡ଼େ ଯେ ନାଇଁ ଧରି। ଆରେ ବାପରେ, କେଡ଼େ ବଡ଼ ସିଂ ଗୋଟେ। ବସି ଦେଇଥିଲେ ଏଇ ପାରନୁ ସେ ପାର ଛେଲି ଯାଇଥିତା। ଦେଖିକିନା ଆସବ ଓ ଭାଇ ମାନେ, ରାସ୍ତା ନେ ଗଲା ବେଲେ ଗାଈ ବୁଆଲ ମାନେ ଖୁବ୍ ଅଛ। ପଛେ ନାଇଁ କହବ। ତ ଚାଲନ୍ ଆଗକେ ଯିମା, ଆମେ ଗାଈ ବୁଆଲ ବି ପାର କରି ସାରଲୁ ନା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ନା ରେତ ଡ୍ୟାମ୍ ପାଖେ। ଏଟା ହଉଛେ ତାର ମେନ୍ ଗେଟ୍। ତ ଚାଲନ୍ ଉପରକେ ଯିମା। ଆଚ୍ଛା, ରାସ୍ତା ଟିକେ ଠିକ୍ ଠାକ୍ ନାଇଁ ହେବା ତ ନାଇଁ ବନା ହେବାର ତ ପାଖରଟା ଟିକେ ଟିକେ ପରା ରାସ୍ତା ଖରାପ ଅଛି, ତାପରେ ପିଚୁ ରାସ୍ତା ବନା ହେଇଛେ, ଆପଣ ଦେଖିପାରୁଥିବେ। ସୋ ଫାଇନାଲି ଆମେ ପହଞ୍ଚି ଗଲୁ ନା ରେତ ଡ୍ୟାମ୍କେ। ତ ଏଇ ଡ୍ୟାମ୍ଟା ଯେବେ ବନା ହେଇଥିଲା, ଆମେ ଡେଟ୍ଟା ଦେଖଉଛୁ ଆପଣକେ। ତ ଏନେ ଲେଖା ହେଇଛେ 16/6/2019। ତ 2019 ନେ ଡ୍ୟାମ୍ଟା ବନା ଯାଇଥିଲା। ଆପଣ ଯେନ୍ତା ଦେଖିପାରୁଥିବେ, ତ ଡ୍ୟାମ୍କେ ଆମେ ଆପଣଙ୍କୁ ଭଲସେ ଦେଖେଇମୁ ପୁରା କେନ୍ତିକିନା। ଆପଣ ଦେଖିପାରୁଥିବେ, ଡ୍ୟାମ୍ର ଚାରି ପାଖରେ ବହୁତ ବଡ଼ ବଡ଼ ପାହାଡ଼ ମାନେ ଅଛି, ଯେନ୍ଟାକି ବର୍ଷା ହେଲେ ବହୁତ ପାହାଡ଼ର ସବୁ ପାଣି ମାନେ ଏ ଡ୍ୟାମ୍ ଭିତରେ ପ୍ରବେଶ କରସି। ଆଉ ପ୍ରବେଶ କଲା ପରେ ଡ୍ୟାମ୍ଟା ବହୁତ ପାଣିରେ ଭରପୁର ହେଇଯାଇସି, ଯେନ୍ଟା କି ଏ ପାଖାପାଖି ଥିବା ଲୋକମାନେ ବସବାସ କରୁଛନ୍, ସେମାନଙ୍କର ଚାଷୀ ପାଇଁ ଉପଯୋଗ ହେସି ଆର୍ ସେମାନକେ ଖରା ମାସେ ଚାଷ ପାଇଁ ପାଣି ଦିଆଯାଇସି। ତ ଆପଣ ଦେଖିପାରୁଥିବେ ଭଲସେ, ପାଣି ବିଲକୁଲ ବି ନାଇଁ ନା, ବର୍ଷା ମାରିଲେ ଏକା ପାଣି ଯାହା ପିଏ ଖେଲେ ହେଇପାରବା। ତ ଆପଣ ଏଟା ଉପରୁ ଦେଖୁଛନ୍, ଭଲସେ ଦେଖୁଥିବେ, ଉପରୁ ନେଇକେ ଟୋଟାଲି ନାଇଁ ଦିଶପାରି ପାଣି ଅଛେ ବଲିଆ। ତ ଚାଲନ୍ ଆମେ ତଲକେ ଯାଇକିନା ଦେଖମା କେନ୍ତା କାଣା ଅଛେ ପାଣି। ତ ଆମେ ଅଲରେଡ଼ି ତଲେ ପହଞ୍ଚି ସାରିଲୁ ନା। ପହଞ୍ଚିଲା ପରେ ଆପଣ ଦେଖୁଥିବେ, ପାଣି ତ ବହୁତ ଉପରୁ ବି ସଫା ଦିଶୁଥିଲା, ତଳୁ ବି ସଫା ଦିଶୁଛେ। ସେ ବି ଚାଲନ୍ ଯିମା ପାଣି ପାଖକେ। ପାଣି ପାଖେ ଗଲା ପରେ ଜଣା ପଡ଼ା ପାଣି କେନ୍ତା ଅଛେ, କାଣା ଅଛି। ତ ଏଇଟା ହେଲା ସେ ପାଣି, ଯେନ୍ଟାକି ଆପଣ ଦେଖୁଥିବେ ବହୁତ ନିର୍ମଳ ଅଛି ଆର୍ ବହୁତ ଥଣ୍ଡା ବି ଲାଗୁଛେ। ଆଉ ଏଇଟା ହଉଛି ଡ୍ୟାମ୍।
ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସେ ଗେଟ୍ ଯେନ୍ଟା ଖୋଲିଲା ପରେ ପାଣି ଇଆଡ଼ୁ ସିଆଡ଼କେ ଯାଇସି। ତ ଚାଲନ୍ ଉପରକେ ଯିମା। ସୋ ଅଲରେଡ଼ି ଆମେ ଡ୍ୟାମ୍ ଉପରେ ପଳେଇ ଆସିଲୁ। ତ ଆପଣକେ ଆମେ ଦେଖିମୁ ଯେନ୍ଟା କି ଦେଖିଥିଲୁ ଅଲରେଡ଼ି। ତ ଏଇ ଭିତରୁ ହେଇକିନା ପାଣି ଏପଟୁ ଯାଇସି, ଆଡ଼ୁ ଗଲା ପରେ ସିଆଡ଼େ ବାହାରବା। ତ ଆମେ ଚାଲନ୍ ସିଆଡ଼େ ଯିବା ଆର୍ ଦେଖବା। ତ ତାର ଏଇଟା ହଉଛି ଅନ୍ୟ ସାଇଡ଼ଟା, ଯେନ୍ ଆଡ଼ୁ କି ପାଣି ବାହାରସି। ଇଆଡ଼ୁ ପାଣି ବାହାରିକିନା ନେଇକି ଛୋଟ ଛୋଟ କେନାଲ ମାନକେ ହେଇକିନା ନେଇକି ଚାଷ ଜମି ମାନକେ ଯାଇସି। ଆପଣ ଯେନ୍ଟା ଦେଖିପାରୁଥିବେ ଭଲସେ। ତ ଏଇ ହିସାବରେ ଏଇଟା ବନା ହେଇଛି। ହ୍ୟାଲୋ ଗାଇସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର, and thank you for watching this video.